ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ। ମୁଁ ୟା ପୂର୍ବରୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଆସିଥିଲା ଏଠି ଖେଳିବା ପାଇଁ, ମୁଁ ଆସିଥିଲି 10 ଘଣ୍ଟା 12 ଘଣ୍ଟା ପାଖାପାଖି ମୁଁ ଲାଇନ୍ରେ ଥିଲି, କିନ୍ତୁ ଟିକେଟ୍ ପାଇନଥିଲି। ଏ ବର୍ଷ ଭଗବାନଙ୍କ ଦୟାରୁ ମୋତେ ଟିକେଟ୍ ମିଳିଯାଇଛି। ମୁଁ ଏତେ ଖୁସି କହିଲେ ମୁଁ ସ୍କୁଟିଟାକୁ ମାନେ ଖୁସିଟାକୁ ମୁଁ ଏକ୍ସପ୍ଲେନ୍ କରିପାରୁନି, ମାନେ ଏତେ ଖୁସି ମୁଁ ଆଜି।
ବହୁତ ମାନେ ସଂଘର୍ଷ ପରେ 3-4 ଘଣ୍ଟାର ମାନେ ପରିଶ୍ରମ ପରେ ଆମେ ଟିକେଟ୍ ପାଇଛୁ। ବହୁତ ଠେଲା ପେଲା ସାର୍, ବହୁତ ଠେଲାରେ ବହୁ କଷ୍ଟରେ ଆମେ ଟିକେଟ୍ ପାଇଛୁ। ତେଣୁ ବହୁତ ଖୁସି ଅଛୁ ଆମେ ଖେଳ ଦେଖିବା ପାଇଁ।
କେତେବେଳୁ ଆସିଲେଣି?
ଆଜ୍ଞା, ରାତି 4ରୁ ଆମେ ଆସିଛୁ ଆଜ୍ଞା ଖେଳ ଦେଖିବା ପାଇଁ। ରାତି 4ରୁ ପୁରା ଏଇଠି ଆସିକି ରହିଛୁ ଖେଳ ଦେଖିବା ପାଇଁକା।
ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଭାରତକୁ ଭଲ ପାଆନ୍ତି ବା ଭାରତ ଟିମ୍କୁ ଭଲ ପାଆନ୍ତି, ସମସ୍ତ ସମସ୍ତରେ ଢେର ଉତ୍ସାହ ରହିଛି। ସମସ୍ତେ ନିଜ ମୁଣ୍ଡରେ ଇଣ୍ଡିଆ ଲେଖା ହେଇଛି ବା ସମସ୍ତେ ଇଣ୍ଡିଆର ପତାକା ଧରିଛନ୍ତି, ସମସ୍ତେ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି, ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଏବେ ସକାଳ 8ଟା ସମୟରେ ହିଁ ମଧ୍ୟ ବାରବାଟୀ ପରିସରରେ ଫ୍ୟାନ୍ ମାନେ ବା ଯେଉଁ ଦର୍ଶକମାନଙ୍କର ଭିଡ଼ ଜମିଲାଣି। ଯାହା ଗାଇଡ଼ଲାଇନ୍ ରହିଛି, ଦିନ 11ଟା ବେଳେ ବାରବାଟୀ ଷ୍ଟାଡିୟମର ସମସ୍ତ ଗେଟ୍ ଖୋଲାଯିବ ଆଉ ସମସ୍ତ ଫ୍ୟାନ୍ ମାନେ ବା ଦର୍ଶକମାନେ ଗେଟ୍ ଭିତରେ ପ୍ରବେଶ କରିବେ। ଯାହା କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ କୌଣସି ପ୍ରକାର ହେଲମେଟ୍ କଥା କହିବା, ଦିଆସିଲ କଥା କହିବା, ଲାଇଟର କଥା କହିବା, ଖାଦ୍ୟ ସାମଗ୍ରୀ କଥା କହିବା, ପାଣି ବୋତଲ କଥା କହିବା, କୌଣସି ପ୍ରକାର ଏଇସବୁ ଜିନିଷ ଭିତରକୁ ଆଲାଉ କରାଯିବ ନାହିଁ। କେବଳ ଚଷମା, ଟିକେଟ୍ ଆଉ ମୋବାଇଲ ଫୋନ୍ ହିଁ ଆଲାଉ କରାଯିବ। କିଛି ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆପଣ ଢେର ଖୁସି ଜଣାପଡ଼ୁଛନ୍ତି, ମୁଣ୍ଡରେ ଇଣ୍ଡିଆ ଲେଖିଛନ୍ତି, ନାକରେ ବି ମଧ୍ୟ ଭାରତ ମାନଚିତ୍ର କରିଛନ୍ତି, କେତେ ଖୁସି ଅଛନ୍ତି?
ଖୁସିର ତ କେବେ ସୀମା ନଥାଏ, କାରଣ ଦୀର୍ଘ ବହୁତ ଦିନ ପରେ ଆମ କଟକରେ ପୁଣି ଥରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ ଯାଉଛି, ତ ଖୁସିର ତ ବିଷୟ। ତ ଏଇ ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ, ଆମେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଯାହା ବି କରିପାରିବୁ, ସେଇଟା ଆମେ ମନରୁ କରିବୁ।
ବାରବାଟୀରେ ମ୍ୟାଚ୍ ହେଉଛି ଦୀର୍ଘ 2 ବର୍ଷ ପରେ। ସମସ୍ତେ ଅପେକ୍ଷା କରିଥାନ୍ତି ବାରବାଟୀରେ କେବେ ମ୍ୟାଚ୍ ହେବ। ଆଜି ସେ ଦିନ ଆସିଗଲା। ଆଜି ମହାମୁକାବଲା ଭାରତ ଭର୍ସେସ୍ ଇଂଲଣ୍ଡ। ତ ନିଜ ଫେଭରେଟ୍ ପ୍ଲେୟାରକୁ ଚିୟର ଅପ୍ କରିବେ?
ଡେଫିନେଟଲି, ମୋ ଫେଭରେଟ୍ ପ୍ଲେୟାର କେବଳ ଇଣ୍ଡିଆ ଟିମ୍ରେ ଗୋଟିଏ, ସେ ହେଲା ଜସପ୍ରୀତ ବୁମରା। ମୁଁ ତାର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ସବୁବେଳେ ଚାହିଁବି କି ଜସପ୍ରୀତ ବୁମରା ମେ ବି ଆଜି ସେ ଖେଳିପାରନ୍ତିନି, କାରଣ because of injury, but ସବୁବେଳେ ଫେଭରେଟ୍ ଜସପ୍ରୀତ ବୁମରା ରହିଥିବେ। ଆଉ ଦ୍ୱିତୀୟ ହେଲା, ଆପଣ ଯେଉଁ ପଚାରିଲେ କି 2 ବର୍ଷ ପରେ ଆମ ଇଣ୍ଡିଆ କଟକ ବାରବାଟୀରେ ମ୍ୟାଚ୍ ହେଉଛି, ଏଇଟା ହେଲା ଡୋର୍ ଖୋଲିଯିବ। ଆଗକୁ ଆଇପିଏଲ୍ର ବି ବହୁତ ଗୁଡ଼ିଏ ଆମକୁ ଅପରଚ୍ୟୁନିଟି ମିଳିବ ଏ ଷ୍ଟାଡିୟମରେ ମ୍ୟାଚ୍ ହେବା ପାଇଁ। ତ ଆମକୁ ଆଗକୁ ବହୁତ ଗୁଡ଼ିଏ ମ୍ୟାଚ୍ କଟକରେ ଦେଖିବାକୁ ମିଳିବ। ତ ସେଥିପାଇଁ ଆଶାରେ ଭାରତ ମାତା ସବୁବେଳେ ଆଗରେ, ଇଣ୍ଡିଆ ଟିମ୍ ସବୁବେଳେ ଆଗରେ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଫ୍ୟାନ୍ ଅଛନ୍ତି ଯିଏକି ସକାଳୁ ସକାଳୁ ହିଁ ଜର୍ସି କିଣିବାରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ, ଇଣ୍ଡିଆ ଜର୍ସି ଧରିଛନ୍ତି, କେମିତି ମ୍ୟାଚ୍କୁ ଆଜି ଉପଭୋଗ କରିବେ?
ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ। ମୁଁ ୟା ପୂର୍ବରୁ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଆସିଥିଲା ଏଠି ଖେଳିବା ପାଇଁ, ମୁଁ ଆସିଥିଲି 10 ଘଣ୍ଟା 12 ଘଣ୍ଟା ପାଖାପାଖି ମୁଁ ଲାଇନ୍ରେ ଥିଲି, କିନ୍ତୁ ଟିକେଟ୍ ପାଇନଥିଲି। ଏ ବର୍ଷ ଭଗବାନଙ୍କ ଦୟାରୁ ମୋତେ ଟିକେଟ୍ ମିଳିଯାଇଛି। ମୁଁ ଏତେ ଖୁସି କହିଲେ ମୁଁ ସ୍କୁଟିଟାକୁ ମାନେ ଖୁସିଟାକୁ ମୁଁ ଏକ୍ସପ୍ଲେନ୍ କରିପାରୁନି, ମାନେ ଏତେ ଖୁସି ମୁଁ ଆଜି।
ବହୁତ ଉତ୍ସାହ ଅଛି, ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ଦେଖିପାରୁନି। ଆଜି ମୁଁ ଘରେ ଟିଭିରେ ଦେଖିବି, ଟିକେଟ୍ ତ ପାଇନଥିଲି ମୁଁ। ସୋ ମୁଁ ଏଇ ଖୁସିରେ ଗୋଟେ ପୁଅକୁ ଦେଖିବା ପାଇଁ ଆସିଛି, ଆଉ କିଏ କ୍ରିକେଟ୍ ବାଲା ଥିବେ ତାକୁ ସାଇନ୍ କରିବା ପାଇଁ ନେଇ ବ୍ୟାଟ୍ ଧରିକି ଆସିଛି ବହୁତ ଖୁସିରେ।
ଆଉ ଆପଣ ମୁଣ୍ଡରେ ବି ମଧ୍ୟ ଇଣ୍ଡିଆ
ଆଉ ବହୁତ ଖୁସି ଲାଗୁଛି ମୋତେ। ଇଣ୍ଡିଆ ମାନେ I love India, I love my India.
କେମିତି ରହିବ ଖେଳ?
ବହୁତ ମଜା ଲାଗିବ। ହଁ, ସମସ୍ତଙ୍କ ପାଇଁ, ଅଲ୍ ସମସ୍ତଙ୍କ ପାଇଁ।
ଫେଭରେଟ୍ ପ୍ଲେୟାର କିଏ ଅଛି?
ଫେଭରେଟ୍ ପ୍ଲେୟର ତ ଇଣ୍ଡିଆ ତ ଟିମ୍ ଅଛି, ଆଉ ତା ଭିତରେ ତ ସ୍ପେଶାଲ ସଚିନ ତେନ୍ଦୁଲକର।
ବହୁତ ଖୁସି, ଖୁସିର ସୀମା ବାହାରେ। କାହିଁକି ନା ବହୁତ ଲଙ୍ଗ ଟାଇମ୍ ଭିତରେ ଯେହେତୁ ମ୍ୟାଚ୍ ହେଇଛି, ଆମେ ଭାବିଲୁ କି ଟିକେଟ୍ ଆମକୁ ମିଳିପାରିବ କି ନାହିଁ, କିନ୍ତୁ ବହୁତ ସଂଘର୍ଷ କରି ଆମକୁ ଟିକେଟ୍ ମିଳିଛି। ଜଗନ୍ନାଥଙ୍କ କୃପାରୁ ବି ମୋତେ ଟିକେଟ୍ ମିଳିପାରିଛି। ଆଜି ମୁଁ ମ୍ୟାଚ୍ ଦେଖିବି, ଉପଭୋଗ କରିବି ଆଉ ଏନ୍ଜୟ ହିଁ କରିବି ନିଶ୍ଚିତ ଭାବେ।
ନିଜ ଫେଭରେଟ୍ ପ୍ଲେୟାର କିଏ ରହିଛି?
ମୋର ତ ଫେଭରାଇଟ୍ ପ୍ଲେୟାର ବିରାଟ କୋହଲି। ଯେହେତୁ ତାଙ୍କ ନାଁଟା ବିରାଟ, ଓଡ଼ିଶାରେ ଆଜି ଖେଳ ହେବ, ବିରାଟ କାୟ ପ୍ରଦର୍ଶନ ଆଜି କରାଯିବ।
କାଲି ବିରାଟ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି, ନେଟ୍ ପ୍ରାକ୍ଟିସ୍ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛି ବୋଲି ସମସ୍ତଙ୍କୁ ସୂଚନା ମଧ୍ୟ ମିଳିଛି। ଯଦି ଆଜି ଖେଳନ୍ତି କେତେ ଖୁସି ହେବେ?
ବହୁତ ଖୁସି, ମାନେ ଖୁସିର ସୀମା ବାହାରେ। ସମସ୍ତେ ତ ଚାହାନ୍ତି ବିରାଟ କୋହଲି ଗୋଟେ
ସେଞ୍ଚୁରୀ ମାରନ୍ତୁ। ଆମେ ଆଶା ଆଜି କରୁଛୁ ବିରାଟ କୋହଲି କେମିତି ସେଞ୍ଚୁରୀ ମାରିକି ଆଜି ଆମକୁ ଖୁସି କରାନ୍ତୁ। ଆମେ ଏତିକି ଆଶା ରଖିଛୁ ବିରାଟ କୋହଲି ପ୍ରତି।
ବହୁତ ଏକ୍ସାଇଟେଡ୍ ଅଛି। ଆଉ ଇଣ୍ଡିଆ ଆଜି ପୁରା ଜବରଦସ୍ତ ଚମତ୍କାର ଦେଖେଇବ। ପୁରା ବିରାଟ କୋହଲିଙ୍କ ବ୍ୟାଟ୍ରୁ ପୁରା ଜବରଦସ୍ତ ଚମତ୍କାର ଦେଖେଇବ।
ରୋହିତ ଶର୍ମା?
ରୋହିତ ଶର୍ମା ବି ଭଲ ପ୍ରଦର୍ଶନ କରିବେ।
କୋଉଠୁ ଆସିଥିଲେ?
ଆମେ ଆସୁଛୁ ପିପିଲିରୁ ଆଜ୍ଞା।